ଏଭଳି ଝିଅମାନେ ଖାଲି ଟଙ୍କାକୁ ଭଲ ପାଆନ୍ତି। ଯଦି ବାପା ମା ଥାନ୍ତେ ତ ସଂସ୍କାର ଦେଇଥାନ୍ତେ, ଭଲ ଶିକ୍ଷା ଦେଇଥାନ୍ତେ। କିନ୍ତୁ ଯୋଉ ଅନାଥର ଜୀବନରେ ସେ ସ୍ୱାମୀ ଆଉ ରବି ଭଳି ଲୋକ ଥିବେ, ସେ ଧୋକା ଦବା ଛଡା ଆଉ ଶିଖିଥିବ ବି କଣ? ଆଉ ଦେଖିବୁ ଦିନେ ଇଏ ତତେ ବି ଧୋକା ଦବ ଅର୍ଜୁନ।
ପ୍ରେମ ଉପରେ ଆଘାତ କେବଳ ପ୍ରେମୀର ହିଁ ହେଇପାରିବ। ତୁ ମୋ ମିଶ୍ରି ଉପରେ ପାଟି କରି ଠିକ୍ କଲୁନି। ମୁଁ ଏଇଟା କେବେ ବି ସହିବିନି ବୁଢ଼ୀ।
ଭେରି ଗୁଡ୍ ବୁଢ଼ୀ, ୟାର ଆହୁରି ଇନସଲ୍ଟ କର। କିନ୍ତୁ ରବି କୋଉଠି ରହିଗଲା?
ଶିକ୍ଷା ତ ଦେଇକି ରହିବି।
କଣ ତତେ ସତରେ ଲାଗୁଛି ଯେ ଏ ଝିଅ ଆଉ ସେ ପିଲାର ପରସ୍ପର ଭିତରେ କୌଣସି ସମ୍ପର୍କ ନାହିଁ? କଣ ଏ ଝିଅ ସତରେ ତତେ ଭଲ ପାଉଛି?
ବୁଢ଼ୀ ଯଦି ମରିବ ତାହେଲେ ମରିଯାଉ, ମୁଁ ତ ମୋ ଜୀବନ ବଞ୍ଚେଇବି।
ଜେଜେମା।
ଭଗବାନଙ୍କୁ ଧନ୍ୟବାଦ, ଆମ ମା ବଞ୍ଚିଗଲେ।
ଏଇଟା ଏତେ ହେଭି ଶୋକେସ୍ ଏମିତି ହଠାତ୍ କେମିତି ପଡ଼ିଗଲା? ଡାଡ୍, ମୁଁ ଏବେ ଚେକ୍ କରିକି ଆସୁଛି।
ହଁ ପୁଅ, ଦେଖିକି ଯା।
ଦେଖିଲୁ ତ ପୁନି, ଯୋଉ ଝିଅକୁ ତୁ ଏତେ ଘୃଣା କରୁଥିଲୁ ସେ ହିଁ ତ ତୋ ଜୀବନକୁ ବଞ୍ଚେଇଲା।
ବୋକା, ରବି ପାଇଁ ଏ ମିଶ୍ରି ପୁଣି ହିରୋଇନ ହେଇଗଲା। ତାର କ୍ଲାସ୍ ତ ମତେ ନେବାକୁ ପଡ଼ିବ। ମୁଁ ଆଈଙ୍କ ପାଇଁ ପାଣି ନେଇକି ଆସୁଛି।
ମିଶ୍ରି ତମକୁ ଆଘାତ ହେଇଛି?
ମିଶ୍ରି ମା, ଏ ଆଘାତ?
କିଛି ନାହିଁ, ସେ ଗୋଟେ ଛୋଟିଆ ଆଘାତ, ମୁଁ ମ୍ୟାନେଜ କରିନେବି। ଆପଣ ଚିନ୍ତା କରନ୍ତୁନି। ଏ ଆଘାତର ବାହାନା କରି ମୁଁ ଅର୍ଜୁନଙ୍କ ରୁମକୁ ଯିବିନି।
ରବି, ରବି, ରବି!
ହୁଁ।
ତୁମର ମୁଣ୍ଡ ଖରାପ ଅଛି କି? ତୁମକୁ ମିଶ୍ରିକୁ କିଡନାପ କରିବାର ଥିଲା, ତୁମେ ସେ ବୁଢୀ ମୁଣ୍ଡ ଉପରେ ସୋ ପିସ୍ କାହିଁକି ପକଉଥିଲ?
Thank ଗଡ୍, ଜେଜେମା ଠିକ୍ ଅଛନ୍ତି।
ପୁନି, ଆଜି ଯୋଉ ଏଠି ତୁ ଭଲ ଭାବରେ ବସିଛୁ ନା, କେବଳ ମିଶ୍ରି ପାଇଁ ବସିଛୁ।
ଏସବୁ ହଉଛି ସେ ଝିଅର ବିଛେଇଥିବା ଜାଲ ନାନୀ। ଯେମିତିକି ସେ ମତେ ବଞ୍ଚେଇବ, ମୁଁ ତାକୁ ଆପଣେଇ ନେବି। କିନ୍ତୁ ମୁଁ ତା ଜାଲରେ ଫସିବା ଲୋକ ବିଲକୁଲ ନୁହଁ। ଯଦି ସେ ସତ କହୁଛି ନା, ତାହେଲେ ପ୍ରମାଣ କରୁ ଯେ ସେ ପିଲା ସହିତ ତାର କିଛି ସମ୍ପର୍କ ନାହିଁ।
ଜେଜେମା, ସେଇଟା ବି ହେଇଯିବ, କିନ୍ତୁ ଏବେ ରବି ଜେଲରୁ ପଳେଇ ଯାଇଛି। ପୂର୍ବଥର ସେ ଛୁରୀ କାଢ଼ି ଦେଇଥିଲା। ଯଦି ଆଉ ଥରେ ମିଶ୍ରିର କ୍ଷତି କରିବାକୁ ଚେଷ୍ଟା କଲା ତାହେଲେ? ଜେଜେମା, I request you, ମିଶ୍ରିକୁ ମୋ ରୁମ୍ରେ ରହିବାକୁ ଦିଅ।
ତାର ଅର୍ଥ ତା ଭୁଲ ପାଇଁ ଦଣ୍ଡ ତୁ ଭୋଗିବୁ ନା ଆମ ପରିବାର ଭୋଗିବ? କେବେ ନୁହେଁ।
କାହିଁକି ନା ବୁଢ଼ୀ ମିଶ୍ରିକୁ ଏପଟ ସେପଟ କହୁଥିଲା, ଆଉ ମିଶ୍ରିକୁ କେହି ବି ଓଲଟା ସିଧା କହିଲେ ତା ସୋ ପିସ୍ କ'ଣ, ପୁରା ପାହାଡ଼ ହିଁ ତା ଉପରେ ପକେଇଦେବି, ବୁଝିପାରିଲ?
ବୁଝିପାରୁନି ମୁଁ କୋଉ ପାପ କରିଥିଲି ଯେ ସେ ବଦନାମୀର ପୁଟୁଳିକୁ ଆଣି ମୋ ଘରେ ଥୋଇଦେଲୁ ତୁ।
ମିଶ୍ରି ଆସୁଛି, ଲୁଚି ଯାଅ।
ମିଶ୍ରି ମୋ ହୃଦୟ, ମୁଁ ମୋ ହୃଦୟଠୁ ଦୂରେଇକି ରହିଲି ତ ମରିଯିବି। ଏବେ ତ ମିଶ୍ରି ସହିତ ଦେଖା ହେଇକି ହିଁ ଯିବି।
ଓ ଫିଲ୍ମ ପ୍ରେମୀ, ସିଏ ଯଦି ଦେଖିଦେଲା ଆଉ ପାଟି କରିଦେଲା ନା, ତାହେଲେ ଆମେ ଦି ଜଣ ଯାକ ମରିବା। ଓ ଚାଲ।
ଜେଜେମା ମୋ ପାଇଁ ରାଗିଛନ୍ତି, ଆଉ ଏତେ ରାଗ ତାଙ୍କ ଦେହ ପାଇଁ ଜମା ଭଲ ନୁହଁ।